ଜୀବନ ବାଜିରେ ସାହାରା ପାଲଟିଛି ଏକ ଚପଲ। ସାଧାରଣ ଚପଲଟିଏ ପାଇଁ ବଞ୍ଚି ଯାଉଛି ଏକ ଜୀବନ। ବିପଦ ବେଳେ ଗୋଟେ ସାମାନ୍ୟ ଜିନିଷର ମୂଲ୍ୟ କେତେ ଅଧିକ, କେବଳ ସେ ହିଁ ଜାଣିଛି ଯିଏ ବିପଦରେ ପଡ଼ିଛି। ଜୀବନ ଯେତେବେଳେ ବାଜିରେ ଲାଗିଥାଏ, ସେତେବେଳେ କୁଟା ଖିଅଟିକୁ ମଧ୍ୟ ଆଶ୍ରୟ କରାଯାଇଥାଏ। ସେଇଭଳି ଏକ ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଦେଖାଯାଉଛି ଯେ ଗୋଟେ ମୂଷାଟେ ବିପଦରେ ପଡ଼ିଛି ଆଉ ସେହି ସମୟରେ ମୂଷାଟିର ସାହାରା ହୋଇଛି ଗୋଟେ ପ୍ଲାଷ୍ଟିକ ଚପଲ। ତେବେ ଘଟଣାଟି ହେଉଛି, ଅତ୍ୟଧିକ ବର୍ଷା ଯୋଗୁଁ ଗ୍ରାମଟିରେ ବର୍ଷାର ଜଳ ବନ୍ୟାର ରୂପ ନେଇଛି, ଯାହାଫଳରେ ଗାଁଟିରେ ପାଣି ପୁରା ଭର୍ତ୍ତି ହୋଇ ରହିଛି ଆଉ ଘର ଦ୍ୱାର ମଧ୍ୟ ଅଧା ଅଧା ବୁଡ଼ି ଯାଇଛି। ଆଉ ସେହି ସମୟରେ ଦେଖାଯାଉଛି ଯେ ଏକ ମୂଷାଟିଏ ଝିପିଝିପି ବର୍ଷାରେ ଓଦା ହୋଇ ସେହି ପାଣିରେ ଏକ ଛିଣ୍ଡା ପ୍ଲାଷ୍ଟିକ ଚପଲ ଉପରେ ବସି ଭାସି ଚାଲିଛି। ତେବେ ମୂଷାଟିର ବିପଦ ବଳରେ ସାହାରା ପାଲଟିଛି ଏହି ପ୍ଲାଷ୍ଟିକ ଚପଲଟି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।